ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ଗୋଟେ କଥାଟେ କହି ରଖୁଛି ସାଙ୍ଗମାନେ, ଯେଉଁଟାକି ମୁଁ କାହାକୁ କହିନି। ଆଉ ଦେଖନ୍ତୁ, ଏଇଠି ସକାଳୁ ମୋର ଭାତ ବଳକା ହେଇଯାଇଥିଲା। ତ ମୁଁ ଭାବିଲି ଆକୁ ମୁଁ କ'ଣ କରିବି ଆଉ ଏଇଟା କେମିତି କ'ଣ ବନେଇଲେ ସ୍ୱାମୀ ବି ଜାଣିବେନି ଭାତ ବଳକା ହେଇଯାଇଛି, ଆଉ ମୁଁ ଗାଳି ବି ଶୁଣିବିନି। କାହିଁକି ନା ସବୁବେଳେ ମୋ ହାତରେ ଭାତ ବଳକା ହେଇଯାଏ ବୋଲି ସ୍ୱାମୀ ମୋତେ ସବୁବେଳେ କୁହନ୍ତି, ଆଉ ଭାତ ଯେଉଁଟା ବଳକା ହେବ ତମେ ହିଁ ଖାଇବ, ତମେ କାହିଁକି ଅଧିକ ରୋଷେଇ କରୁଛ? ତ ମୁଁ କ'ଣ କଲି, ମୁଁ କ'ଣ ଗୋଟେ ଚାଲାକି ଉପାୟ କଲି, ମାନେ ସେ ଭାତରେ ଗୋଟେ ନୂଆ ଆଇଟମ୍ ବନେଇଦେଲି। ସେ ନୂଆ ଆଇଟମ୍ଟା କ'ଣ ଜାଣୁଛନ୍ତି ସାଙ୍ଗମାନେ? ଆପଣମାନେ ଭିଡ଼ିଓଟା ଦେଖିଲେ ତ ଜାଣିବେ। ତ ଦେଖନ୍ତୁ, କଢ଼େଇ ଗୋଟେ ବସେଇଦେବେ, ସେଥିରେ କିଛି ବଟର୍ ପକାଇଦେବେ କିମ୍ବା ଗୁଆ ଘିଅ କିମ୍ବା ଖାଇବା ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଅଦା ରସୁଣ ଛୋଟ ଛୋଟ କାଟିଥିବେ, ତାକୁ ଏଡ଼୍ କରିଦେବେ। ତାପରେ ପିଆଜକୁ ଛୋଟ ଛୋଟ କାଟିଥିବେ, ସେଇଟାକୁ ବି ଏଡ଼୍ କରିଦେବେ। ବିଲକୁଲ ବଡ଼ ବଡ଼ କାଟିବେନି, ଛୋଟ ଛୋଟ ହିଁ କରିବେ, ନହେଲେ ଦାନ୍ତରେ ଲାଗିଯିବ, କ'ଣ କରିବା? ତାପରେ ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ ଭୃସଙ୍ଗ ପତ୍ର, ଲଙ୍କା ବି ପକାଇଥିବେ ସେଥିରେ। ତାପରେ ପନିପରିବା କଟା ବି ପକାଇଥିବେ। ତାପରେ ଆଉ କ'ଣ, ସେ ପନିପରିବା କଟାକୁ ଟିକେ କଷିବେ, ସେଥିରେ କିଛି ଗୁଣ୍ଡ ମସଲା ଦେବେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାହିଁଲେ ଗରମ ମସଲା ଦେଇପାରିବେ କିମ୍ବା ବିରିୟାନୀ ମସଲା ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଆଉ ଟିକେ କଷିଦେବେ। ଅଧିକା ଜମାରୁ କୁକ୍ କରିବେନି, କାହିଁକି ନା ଅଧିକା କୁକ୍ ହେଲେ ବିଲକୁଲ ବି ଭଲ ଲାଗିବନି। ହାଫ୍ କୁକ୍ କରିବେ। ତାପରେ ଯେଉଁ ବଳକା ରାଇସ୍ଟା କ'ଣ କରିବା, ସେ ବଳକା ରାଇସ୍ଟା ମିଶାଇ ଦେବା କଡ଼େଇରେ। ମିଶାଇ ଦେଇକି, କଡ଼େଇରେ ନୁହଁ ମ, ସେ ଯେଉଁ ଆମେ ଯେଉଁ ଭେଜିଟେବୁଲ୍ସ କଷେଇଥିଲେ ସେଥିରେ ମିଶାଇବା। ତାପରେ କ'ଣ କ'ଣ, ତାପରେ ସୋୟା ସସ୍ ଟିକେ ଏଡ଼୍ କରିବା। ତାପରେ କ'ଣ କରିବା, ସୋୟା ସସ୍ ଯେଉଁ ଏଡ଼୍ କରିଥିଲେ ତାକୁ ଭଲସେ ମିକ୍ସ କରିବା। କିଛି ଧନିଆ ପତ୍ର ଟିକେ ପକାଇବା, ଯଦି ଅଛି ଧନିଆ ପତ୍ର ପକାଇବା, ନହେଲେ ନାହିଁ। ଆଉ କ'ଣ କରିବା, ଧନିଆ ପତ୍ର ମୋ ପାଖରେ ନଥିଲା ସାଙ୍ଗମାନେ। ତ ଆପଣଙ୍କ ପାଖରେ ଯଦି ଅଛି ଧନିଆ ପତ୍ର, ଧନିଆ ପତ୍ର ବି ପକାଇ ପାରିବେ। ଆଉ ତାକୁ ଟିକେ ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବେ। ତ ଦେଖିଲେ କ'ଣ ମୋର ଆଇଟମ୍ଟା ହେଲା, ବହୁତ ହି ବଢ଼ିଆ ଗୋଟେ ଆଇଟମ୍ଟା ହେଲା ନା? ଆପଣ ୟାକୁ ଚାହିଁଲେ ଟିଫିନ୍ ବକ୍ସରେ ପିଲାମାନଙ୍କୁ ବି ଦେଇପାରିବେ, ହଜବେଣ୍ଡଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନିଜେ ବି ଅଫିସ୍ ଗଲେ ନିଜେ ବି ଖାଇପାରିବେ, କିମ୍ବା ଘରେ ବି ନିଜେ ବନେଇକି ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ସବୁବେଳେ ଆକୁ ଖାଇପାରିବେ। ଯିଏ ରାଇସ୍ ଲଭର୍ ଏଇଠି ତ ସବୁବେଳେ ଖାଇପାରିବେ। ଆଉ ଯିଏ ରାଇସ୍ ଖାଆନ୍ତିନି କ'ଣ କରିବେ, ସେ ରାଇସ୍କୁ ଆପଣ ନିଜେ ହିଁ ପଖାଳ କରିକି ଖାଇଦେବେ। ଆଉ ଓଡ଼ିଆମାନେ ତ ପଖାଳ ପ୍ରିୟ, ଆଉ କ'ଣ କରିବା? ତ ଚାଲନ୍ତୁ, ଏଇଟା ତ ମୋର ବନିଗଲା ଫ୍ରାଏଡ଼୍ ରାଇସ୍। ୟାର ନାଁ ହେଲା ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ, ମୁଁ ତ ବଢ଼ିଆ ସେଇଠି ଖାଇନେଲି। ଆପଣଙ୍କ ବଳକା ଭାତ ବଳକୁଛି କି? ତ ସିଓର ଆକୁ ବନେଇକି ଖାଇବେ, ବିଲକୁଲ ବି ଫୋପାଡ଼ିବେନି, କାହିଁକି ନା ପ୍ରତିଟି ଦାନରେ ମହାଲକ୍ଷ୍ମୀ ବାସ କରନ୍ତି। ଆଉ ଏମିତି ବି ଲୋକ ଅଛନ୍ତି ପୃଥିବୀରେ, ସେମାନଙ୍କୁ ଖାଇବାକୁ ମିଳୁନି। ତ ବିଲକୁଲ ବି ଫୋପାଡ଼ିବେନି, ଏମିତି ବନେଇକି ଖାଇବେ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।